କ'ଣ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇଛି କି? କ'ଣ ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି କି? କ'ଣ ଆପଣଙ୍କ ରିଲେସନସିପ୍ ପୂର୍ବ ଅପେକ୍ଷା ବହୁତ ଖରାପ ହେଇଯାଇଛି କି? ତେବେ ଆପଣ ଯଦି ରିଲେସନସିପ୍କୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାକ୍ଟିସଟି କରନ୍ତୁ। କ'ଣ କରିବାର ଅଛି ନା, ଗୋଟେ ଛୋଟ ପେପର ନେଇଯିବେ। ପେପରରେ ପ୍ରଥମେ ନିଜର ନାଁ ଲେଖିନେବେ, ଦେନ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ନାମ ଲେଖିନେବେ, ଦେନ୍ ତା ତଳେ ଲେଖିବେ କି ହିଲ୍ ମାଇ ରିଲେସନସିପ୍। ଆଉ ଥରେ ରିପିଟ୍ କରି କହୁଛି, ଫାଷ୍ଟ ହେଉଛି ରେଡ୍ କଲର୍ ପେନ୍ରେ ନିଜର ନାମ ଲେଖିବେ, ତାପରେ ଲାଇଫ୍ ପାର୍ଟନରଙ୍କର ନାମ ଲେଖିବେ, ଦେନ୍ ଲାଷ୍ଟରେ ଲେଖିବେ ହିଲ୍ ମାଇ ରିଲେସନସିପ୍। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ କାଚ ଗ୍ଲାସ୍ ନେଇଯିବେ, କାଚ ଗ୍ଲାସ୍ରେ ଫୁଲ୍ ପାଣି ନେଇଯିବେ ଏବଂ 3 ଚାମଚ ଲୁଣ ପକାଇଦେବେ। ଏଇ ପେପରଟିକୁ ଆପଣଙ୍କୁ ସେଇ ଲୁଣ ପାଣି ମଧ୍ୟରେ ଡିପ୍ କରିକି ରାତି ସାରା ରଖିଦେବାର ଅଛି ଏବଂ ସକାଳୁ ଉଠିକି କ'ଣ କରିବେ ନା, ପାଣି ଏବଂ ସେଇ ପେପର ସହିତ ସେ ପାଣିକୁ ଆପଣଙ୍କୁ କ'ଣ କରିବାର ଅଛି ନା, ଘରୁ ବାହାରେ ନେଇକି ଫିଙ୍ଗି ଦେବାର ଅଛି। ଦେଖିବେ ଖୁବ୍ ଶୀଘ୍ର ସିଏ ଆପଣଙ୍କୁ ଅନବ୍ଲକ୍ କରିବେ ଏବଂ ତାଙ୍କ ତରଫରୁ ଆପଣଙ୍କ ପାଖକୁ କଲ୍ ବି ଆସିଯିବ, ପରସ୍ପରର ସମ୍ପର୍କ ବି ଠିକ୍ ହେଇଯିବ ଏବଂ ଆପଣ ଆଗକୁ ଯାଇକି ପରସ୍ପରର ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇପାରିବେ। ରିଲେସନସିପ୍ ଠିକ୍ ହେବାର ଗୋଟେ ଡେମନ୍ ସିଟ୍ରି ପ୍ରେୟାର ଆପଣଙ୍କୁ ବତାଉଛି। ଏଇ ପ୍ରେୟାରକୁ ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିବାର ଅଛି। ଲେରାଚ ଏଲୋରା ଭେପା ସିଟ୍ରି, ଲେରାଚ ଏଲୋରା ଭେପା ସିଟ୍ରି, ଲେରାଚ ଏଲୋରା ଭେପା ସିଟ୍ରି। ପ୍ରତ୍ୟେକ ଦିନ 108 ଥର ଆପଣ ଉଚ୍ଚାରଣ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ରିଲେସନସିପ୍ ଖୁବ୍ ଶୀଘ୍ର ନିଶ୍ଚୟ ଠିକ୍ ହୋଇଯିବ।